ଭୁବନେଶ୍ୱର ରାଜ ଭବନ ଛକରେ ଦୁର୍ଘଟଣା ହୋଇଛି। ରାଜ ଭବନ ସମ୍ମୁଖରେ ଥିବା ଫାଉଣ୍ଟେନ୍ ଉଦ୍ୟାନ ମଧ୍ୟକୁ ପଶି ଆସିଥିଲା ଗୋଟିଏ କାର୍। ପାୱାର ହାଉସ୍ ଛକରୁ ଦ୍ରୁତ ଗତିରେ ଆସୁଥିବା ଏହି କାର୍ଟି ଭାରସାମ୍ୟ ହରାଇ ବ୍ୟାରିକେଡ୍ ଭାଙ୍ଗି 10 ଫୁଟ ଉପରକୁ ଉଠି ଉଦ୍ୟାନ ମଧ୍ୟରେ ପଡ଼ିଥିଲା। ଏଥିରେ ଥିବା 3 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଛି। ଏହି ଘଟଣା ନେଇ ପୋଲିସ ତଦନ୍ତ କରୁଛି।
ରାଜଧାନୀରେ ପୁଣି ହୋଇଛି ମର୍ମନ୍ତୁଦ ଦୁର୍ଘଟଣା। ଆଉ ଇଏ ଦୁର୍ଘଟଣା ଘଟିଛି ରାଜ ଭବନ ସମ୍ମୁଖରେ ଥିବା ପାର୍କରେ। ଯେଉଁ ୱାଟର ଫାଉଣ୍ଟେନ୍ ଅଛି, ସେ ୱାଟର ଫାଉଣ୍ଟେନ୍ ସାମ୍ନାରେ ଏକ କାର୍ ଦ୍ରୁତ ଗତିରେ ଆସି ପଶିଯାଇଛି। ଆଉ ଇଏ ଦୁର୍ଘଟଣା ଆପଣମାନେ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ସେଇ କାର୍, ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ସେଇ କାର୍ ଯିଏକି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 3 ଜଣ ଥିଲେ, 3 ଜଣ ଲୋକ ଏଥିରେ ଟ୍ରାଭେଲ୍ କରୁଥିବା କଥା ସାମ୍ନାକୁ ଆସିଛି। ଯେଉଁ ଛକ ଅଛି 120 ବାଟାଲିୟନ୍ ଛକ, ସେ ଛକରୁ ସିଧାସଳଖ ଦ୍ରୁତ ଗତିରେ ଆସି ଇଏ ବ୍ୟାରିକେଡ଼ ଯେଉଁ ଫାଉଣ୍ଟେନ୍ ଅଛି, ରାଜ ଭବନର ଯେଉଁ ଫାଉଣ୍ଟେନ୍ ଅଛି, ଯେଉଁ ଛୋଟ ପାର୍କଟି ଅଛି, ସେ ଫାଉଣ୍ଟେନ୍ ଆଡ଼ିକି ମାଡ଼ି ଆସିଥିଲା। ବାଡ଼ ଭାଙ୍ଗି, ପଥର ବାଡ଼ ଏବଂ ଇଏ ଯେଉଁ ଲୁହା ବାଡ଼ ଦିଆଯାଇଛି ତାକୁ ଭାଙ୍ଗି ଇଏ ସିଧାସଳଖ ବର୍ତ୍ତମାନ ଆସି ପହଞ୍ଚିଛି ଉଦ୍ୟାନ ଭିତରେ। ଆପଣମାନେ ଚିତ୍ର ଦେଖିପାରୁଥିବେ। OD 02 CB 6786, ଇଏ ହେଉଛି ହ୍ୟୁଣ୍ଡାଇ କ୍ରେଟା ଏବଂ ଇଏ କ୍ରେଟାରେ 3 ଜଣ ବସିଥିବା କଥା ସାମ୍ନାକୁ ଆସୁଛି ଏବଂ ବେଲୁନ ଫାଟିଛି। ପ୍ରାଥମିକ ଯାହା ସୂଚନା ଆସୁଛି, ଇଏ ଡ୍ରଙ୍କେନ୍ ଡ୍ରାଇଭ୍ ହୋଇଥାଇପାରେ ବୋଲିକା ଯାହା ଜଣାପଡ଼ୁଛି। ଆମେ ଚେଷ୍ଟା କରିବୁ, ମ୍ୟାଡ଼ାମ୍ ଅଛନ୍ତି ଜଣେ। ମ୍ୟାଡ଼ାମ୍, କ'ଣ କେତେବେଳର ଘଟଣା? କେତେବେଳର ଘଟଣା ଏଇଟା?
ଏବେ ତ ମୁଁ ଶୁଣିବାକୁ ପାଇଲି ଏବେ।
ଆଜ୍ଞା, କ'ଣ ହେଇଛି? କେତେ ଜଣ ଇଞ୍ଜର୍ଡ ହେଇଛନ୍ତି? କେତେ ଜଣ ଥିଲେ, କେତେ ଜଣ ଇଞ୍ଜର୍ଡ ହେଇଛନ୍ତି ଆଜ୍ଞା? କେତେ ଜଣ ଗାଡ଼ିରେ କେତେ ଜଣ ଥିଲେ?
ତ ମୁଁ ଆସିଲା ବେଳକୁ ଗାଡ଼ିରୁ ସେ ଅଲରେଡ଼ି ସିଫ୍ଟ ହେଇଗଲେଣି।
ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯିଏ ଅଛନ୍ତି, ଜଣେ ମ୍ୟାଡ଼ାମ୍ ଅଛନ୍ତି, ପୁଲିସ କର୍ମୀ ଅଛନ୍ତି, ସେ ପ୍ରତିକ୍ରିୟା ଦେଉଥିଲେ ଯେ ଏଥିରେ 3 ଜଣଙ୍କ ଭିତରୁ ବର୍ତ୍ତମାନ 3 ଜଣ ଯାକ ଉଦ୍ଧାର କରାଯାଇଛି। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡ଼ିକାଲ ପଠାଇ ଦିଆଯାଇଛି। ଗୁରୁତର ଥିବା କଥା ସାମ୍ନାକୁ ଆସିଛି। ତେବେ ଇଏ କେଉଁମାନେ ଏଭଳି ଭାବରେ ଗାଡ଼ି ଚଲାଉଥିଲେ ଯିଏକି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏ କାର୍, ଏଥିରେ କିଏ ଥିଲେ, ସେମାନେ କୁଆଡ଼େ ଯାଉଥିଲେ, ସେମାନଙ୍କ ପରିଚୟ କ'ଣ ଏପର୍ଯ୍ୟନ୍ତ ପୁଲିସ ଜାଣିପାରିନି। ତେବେ ଡ୍ରଙ୍କେନ୍ ଡ୍ରାଇଭ୍କୁ ଗୁରୁତ୍ୱ ଦିଆଯାଉଥିବା ବେଳେ କମିଶନରେଟ୍ ପୁଲିସ ପକ୍ଷରୁ ଯେ ବ୍ଲକିଂ ଚେକିଂ କରାଯାଉଛି, ବିଶେଷ କରି ଡ୍ରଙ୍କେନ୍ ଡ୍ରାଇଭ୍ ନ ହେଉ ଏବଂ ଧନଜୀବନ ହାନି ନ ଘଟୁ, ତାପରେ ମଧ୍ୟ ଇଏ ଚିତ୍ର ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି ଡ୍ରଙ୍କେନ୍ ଡ୍ରାଇଭ୍ ଉପରେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।